You say it like the snow. I love it when you tick tock, tock, tick tock.
ଜୟ ଜଗନ୍ନାଥ ସାଙ୍ଗମାନେ, welcome back to our YouTube channel. ଚାଲନ୍ତୁ, ଡେରି ନ କରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା।
ଦେଖନ୍ତୁ, ରୋଶନ ଆସିକି ପହଞ୍ଚି ଯାଇଛନ୍ତି। ଦାଦାଠୁ ଗେଲ ହେଉଛନ୍ତି।
ସାପଟା।
ଏଇ ସାପ। ଆଉ ଦେଖନ୍ତୁ ସାଙ୍ଗମାନେ,
କାତି ଛଡ଼େଇ ନାହିଁ।
ଆମ ଘରେ ସାପ ବାହାରି ପଡ଼ିଛି, କିନ୍ତୁ ରୋଶନ ଏତେ ସାପ ଧରିବାରେ, ସାପ ଖେଳା ଖେଳି ଖେଳି ତାକୁ ଧରିକି ପଳେଇଲେ। ଡରୁନ ତମେ ସାପ? ଡରୁନ? ଶୁଣନ୍ତୁ ସାଙ୍ଗମାନେ, ଆଜି ଗୋଟେ ସରପ୍ରାଇଜ୍ ପ୍ଲାନିଂ ଥିଲା, ସାପ ଦେଖେଇକି ଡରେଇବି ବୋଲି, କିନ୍ତୁ ସରପ୍ରାଇଜ୍ଟା କାମ କଲାନି। ସାପଟା ଉଲ୍ଟି ପଡ଼ିଥିଲା, ସେ ସେଥିପାଇଁ ଜାଣିଗଲେ ପ୍ଲାଷ୍ଟିକ୍ ସାପଟା। ଆଉ ପୁରା ଚମକେଇ ଦେଇଥାନ୍ତୁ, ଦେଖିବାକୁ ଚମକେଇ ପାରିଲୁନୁ, ସରପ୍ରାଇଜ୍ ଗଲା। ତା ବାବା ଏଠି ଚା ପିଉଛନ୍ତି। ଟିକେ କିଛି କୁହ।
କିଛି କୁହ, କିଛି କୁହ, ଏ ରାତି ପାଇଯାଉଛି। ଆପଣମାନେ ଦେଖୁଛନ୍ତି ଚା ପିଉଛି, ଟାଟା ଟି।
ବରକୋଳି। ଆପଣମାନଙ୍କର ପସନ୍ଦ କି ନାହିଁ ବରକୋଳି? ମୋର ତ ବରକୋଳି ବହୁତ ପସନ୍ଦ।
କ୍ଷୀର ଚା। ବହୁତ ଭଲ ଲାଗୁଛି।
ଚାଟା କେମିତି ହେଇଛି?
ସବସ୍କ୍ରାଇବ କରିବାକୁ ଭୁଲିବେନି। ଚାଟା ବହୁତ ଟେଷ୍ଟ ଅଛି।
କୋଳି ଖାଇବ, କୋଳି?
କୋଳି, ବରକୋଳି ମୋତେ ନଚଉଛି ଖାଇବାକୁ ତ। ମୁଁ କହିଲି ପଖାଳରେ ଖାଇବାକୁ ମଜା ଲାଗିବ ସିନା। ବରକୋଳି, ଲୁଣ ଲଙ୍କା, ଲୁଣ ପାଣି, ଇଏ ବରକୋଳି ମିଶେଇକି ପିଆଜ ଫିଆଜ ଦେଇକି।
ବହୁତ ଟେଷ୍ଟି ଅଛି। ଦେଖିଲୁ, ନାନୁ କାହିଁ କାନ୍ଦିଲା?
ନାନୁ କାହିଁ କାନ୍ଦିଲା? ଦକ।
ଆପଣମାନଙ୍କର ବରକୋଳି ପସନ୍ଦ କି ନାହିଁ କହିବେ। ମୋର ତ ବରକୋଳି ବହୁତ ପସନ୍ଦ। ଲୁଣ ଲଙ୍କା ରାଗ ହେଉଥିବ। ଛୋଟବେଳେ ଆମେ ବହୁତ ସାରା ଖାଇଛୁ ସ୍କୁଲ ଗଲାବେଳେ ସାଙ୍ଗମାନେ। କଞ୍ଚା ଆମ୍ବ, ଲୁଣ ଲଙ୍କା ପାଗ ବହୁତ ଟେଷ୍ଟି। ଆଉ ଗୋଟେ କାନ୍ଧିଆ ଆଉ ବରକୋଳି। ଛୋଟବେଳ ଆଉ ନାହିଁ ସମୟ, କିନ୍ତୁ ଆଣିଲେ ମୁଁ ସେମିତି ଟିକେ ଖାଇଦିଏ। ଆଉ ବାପା ଆମର ନେଇକି ଆସନ୍ତି। ଛୁଆମାନଙ୍କ ସହିତ ପୁଣି ଛୁଆ ହେଇଯାଉଛି ଆଉ। ଚାଲନ୍ତୁ, ଆଜି ରୋଷେଇ କରିବା, ଡେରି ହେଇଗଲାନି। ବାପା କାଲିର ରୁଟି ଥିଲା, ତରକାରୀ ଖାଇକି ଗାଧୋଇବାକୁ ପଳେଇଲେନି। ମୁଁ ଯାଉଛି ଏବେ ରୋଷେଇ କରିବି। ଆଜି କହିଛନ୍ତି ଗରମ ପଖାଳ କରିବା ପାଇଁ। ଚାଲନ୍ତୁ ରୋଷେଇ କରିବା। ଆଜି ପରୀକ୍ଷା ଥିଲା, ଇଂଲିଶ ପରୀକ୍ଷା। ପଚାରିବା କେମିତି କରିଛି। ବନି, ପରୀକ୍ଷା କେମିତି କରିଛ ବେଟା?
ବହୁତ ବଢ଼ିଆ କରିଛି।
ତ ପଚାରିଲୁନି?
ଏବେ ଆରମ୍ଭ କରୁଛି।
ଚା ପିଇଲୁନି?
ପିଉଛି ରେ, ସରିନି ରେ।
ମୁଢ଼ି ମିକ୍ସଚର ଖାଇବ?
ଖାଉଛି ରେ, ମିକ୍ସଚର ମୁଁ ରଖିଛି ରେ।
ତାଙ୍କୁ ଡରେଇବାର ଥିଲା ତ ଡରେଇ ହେଲାନି, ସେଥିପାଇଁ ଏତେ କଥା କହୁଛନ୍ତି। ନହେଲେ ଏବେ ଡରିକି ଖାଲି ଏବେ ଖାଲି ଡରିକି ଶୀତ ହେଇଥାନ୍ତେ।
ଦେଖିବ କେମିତି ରୁହ ତମେ, ମୁଁ କେମିତି ଡରଉଛି ଦେଖିବ ରେ। ତମ ହାର୍ଟ ବାହାରି
ମୁଢ଼ି ମିକ୍ସଚର, ମୁଢ଼ି ମିକ୍ସଚର ଦେଖ, ମୁଢ଼ି ମିକ୍ସଚର ଖାଇ ଦଉଛନ୍ତି ସବୁ ଶସ୍ୟ କରିକି। ବେଶୀ ନାନୁ ଖାଉଛି ମୁଢ଼ି, ଟୁକୁଲ ଖାଉଛି ମିକ୍ସଚର। ବଡ଼ ବୋଉ ପଚାରୁଛନ୍ତି ତା ଇଂଲିଶ ପରୀକ୍ଷା କେମିତି ହେଇଛି। ଦାଦା ପଚାରି ସାରିଲେ ଆପଣମାନଙ୍କୁ କହିବି ସବୁ ଠିକ୍ ଠାକ୍ ଲେଖିଛି କି ଭୁଲ ଭାଲ କରୁଛି।
କାହିଁକି ସେ ଡିସାପ୍ରୁଭିଂଲି ଅର୍ନେଷ୍ଟଲି କାହିଁକି ଦରକାର?
କାରଣ ସେମାନେ
ମ୍ୟାମ୍, ଆପଣ କୋଉଠି ଅଛନ୍ତି?
ମୋର 3 ଲକ୍ଷ ଟଙ୍କା ପଇସା ହେଇଛି।
ମ୍ୟାମ୍।
ଏ ମମି, ଦାଦାର 3 ଲକ୍ଷ ପଇସା ଲୋ, ଛାତଟା ବାଡ଼େଇ ଦବା ଚାଲ।
3 ଲକ୍ଷ କାର୍ଡ ଆସିଛି। Your account has been credited 2 lakh rupees.
ଦେଖନ୍ତୁ ସାଙ୍ଗମାନେ।
ଦୋକାନ ପଇସା ହେଇଛି 12 ଲକ୍ଷ।
ଫୁଲ ଶାଢ଼ୀ ପିନ୍ଧିଛି, କେମିତି ଲାଗୁଛି?
ଆରେ ଉଠଉନ ପଇସା।
ଟୁକୁଲ, ଦେଖି ଓଢ଼ଣୀ ଦେଲେ ଦେଖିବା କେମିତି। ଓ ମୋ ହିରୋଇନଟା, ହିରୋଇନ ଦେଖି ଦେଖି। ବେକର ମୋ ଚେନ୍ କ'ଣ ହେଲା? ଚେନ୍ କାଇଁ?
ଭଲସେ ଜୋରସେ
ବଢ଼ିଆ କିଟ୍।
ଦେଖନ୍ତୁ ସାଙ୍ଗମାନେ, ଆଜିର ଲଞ୍ଚ।
ଲଞ୍ଚରେ ହେଇଛି
ଖରାଦିନ ଆସିଥିବାରୁ ଗରମ ପଖାଳ କରିଛି, ଦେଶୀ ଅଣ୍ଡାର ଆମଲେଟ୍, 3ଟା ଅଣ୍ଡା ଆମଲେଟ୍ କରିଛି, ସୋୟାବିନ୍ ଆଳୁ ତରକାରୀ, ଶାଗ ଭଜା, ଟମାଟୋ ଆଳୁ ଚକଟା।
ଅଣ୍ଡା ଆମଲେଟ୍।
ଆପଣମାନଙ୍କର ପଖାଳ ପସନ୍ଦ କି ନାହିଁ? ମୋର ତ ପଖାଳ ବେଶୀ ପସନ୍ଦ।
ଚାଲନ୍ତୁ ସାଙ୍ଗମାନେ, ଟିକେ ଅଣ୍ଡା ଖାଇଦେବା।
ହଉ।
ତମ ଭିଡିଓ ଛୋଟ ପିଲାର ଦେଖି ତମେ ଯେମିତି କହୁଛି
ଦେଖ।
ବେଶୀ ପସନ୍ଦ।
ଦେଖନ୍ତୁ ସାଙ୍ଗମାନେ, ଥୁକୁଲ ଦେଶୀ ଅଣ୍ଡା ଖାଏନି, କିନ୍ତୁ ଖାଇବ ବୋଲି
କିରେ, କଣ ତୁ ମୋ ଅଣ୍ଡା ଖାଇଦଉଛୁ? ତୁ ପୁରା ଦେଶୀ ଅଣ୍ଡା ଖାଉନୁ।
ଖାଇବୁ?
ଖା ଖା, ଦେଇ ଟେଷ୍ଟ କରିକି ଲାଗୁଛି।
ଦେଖ ଦେଖ ଦେଖ।
ଲଙ୍କା ପକେଇନି?
ପକେଇଛି ଢେର ଲଙ୍କା, ଏ ଛୋଟ ଛୋଟ କାଟିକି ପକେଇଛି। ଖାଉ ଖା।
କେମିତି ଲାଗୁଛି ଦେଶୀ ଅଣ୍ଡା? ଆଗେ ଟେଷ୍ଟ।
ବାଜି ମୁଁ ଯଦି ଖାଇଲେ ମତେ ରାଗ ଲାଗିବ।
ରାଗ ଲାଗିବନି।
ରାଗ ଲାଗିଲେ ଭାତ ଗୋଟେ ଥର କି କଣ ଖାଇଦଉ କି ଜଳ ଟିକେ ପିଇଦଉ।
ଆଣ, ଆଣ, ଆଣ।
ରାଗର ତମେ ବା ଗୋଟା ଲଙ୍କା ପକେଇଛ କଞ୍ଚା। ଦେଖିକି ଖା ତା। ହଁ, କେମିତି ଲାଗୁଛି? କ୍ୟାମେରା ତ ବଢିଆ ଦେଖାଯାଉଛି, ପୁରା କ୍ଲିୟର ଅଛି।
କେମିତି ହେଇଛି?
ବଢିଆ ଟେଷ୍ଟି ଲାଗୁଛି। ଏମିତି କହ, ଆଖିକୁ ବଡ ବଡ କରିକି କହ, ବଢିଆ ଟେଷ୍ଟି ଲାଗୁଛି। କ୍ୟାମେରାକୁ ନେଇ କହ, ବଢିଆ ଟେଷ୍ଟି ଲାଗୁଛି କହୁନ।
ଟେଷ୍ଟି ଲାଗିବାକୁ କହିବାକୁ ଯାଉଥିବା ବେଳେ ରାଗ ଆସିକି ତା ପାଟିରେ ପଡ଼ିଗଲା, ସେ ଆଉ କହିପାରିଲାନି।
ରାଗ। ଖାଉଥିଲ ରେ।
ଖା ଖା।
ପଖାଳ ଖାଉଛୁ? ଖରା ଦିନ ଆସିନି, ଖରା ଦିନ ଆସିନି, ପଖାଳ ଖାଉଛି ବସିକି। ସୁନ୍ଦର କରି ଖାଉଛି ରେ।
ଖା ଖା।
ଟେଷ୍ଟି ଲାଗୁଛି, ଟେଷ୍ଟି କହିଦେ କହିଦେ। ହଁ।
ଗଲା ଗୋଟେ ମୁଢି।
ଥାଉ ଥାଉ, ମୁଁ ଏତେ ଦୂର ଆଉ ଯାଇପାରିବି ନାହିଁ, ତୁ ଖା।
ଖା, କୁଆଡ଼େ ହଜିଗଲା ଭାତ ନା ଏଇଠି ଏଇଠି। ସେ ଟିକେ ଖୋଜିଛି।
ଯୋଉଟା ପାଇଲା ସେଇଟା ଖୋଜୁଛି। ପଖାଳ ଭାତ।
ଶୋଇପଡ଼ ଶୋଇପଡ଼ ଶୋଇପଡ଼, ଖାଇସାରି ଟିକେ ଶୋଇପଡ଼ିଲୁ। ଶୋଇପଡ଼ ଶୋଇପଡ଼, ଏପଟେ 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 ଶୋଇପଡ଼ ଶୋଇପଡ଼। ଏଇଠି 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 ଶୋଇପଡ଼ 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 ଶୋଇପଡ଼, ଏଇଠି ଏଇଠି।
ନା, ଏମିତି କରୁ ବଢିଆ ଲାଗୁଛି। ଦେଖ ଦେଖ ଦେଖ।
କା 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 ପେଜ ଟିକେ।
ଲୁଣ ଟିକେ ପକେଇଛ।
ଏ ଏ।
ଆହୁରି ଆଣିବୁ କି ଭାତ? ହେଲା ନାଇଁ କି? ବା, ତୋରାଣି ଟିକେ ପିଇଦେଲା, ଆହା କି ଶାନ୍ତି! ଗୋଟେ ନିଦ, ଗୋଟେ ବଢିଆ ନିଦ ହବରେ ଏଇନେ। ଆହା।
କା କା।
ବଢିଆ ଖାଉଛି ତ। ହଁ, ନିଜେ ଖାଅ, ନିଜେ ଖାଅ। ହଁ।
ଏମିତି କରିକି ଖିଲ ବାଟେ ଖାଉଛି ପୁରା।
ଉଲ୍ଟିଆ ଖାଇବ ତମେ।
ମୁଣ୍ଡିଆ ମାରି ତାର ମନେ ନଥିଲା ମୁଣ୍ଡିଆ ମାରି ଖାଇବା ପାଇଁ ବୋଧେ।
ନାଇଁ, ଏଟା ରୁଟି ବେଲିଲା ବେଳକୁ ଯେମିତି ଗୁଣ୍ଡ ପକାଅ ନା, ଏଇଟା ଦେଖିକି ସେ ଏମିତି ଗୁଣ୍ଡ ପକାଉଛି।
ସାଙ୍ଗମାନେ, ଆମେ ପାଠ ପଢ଼ୁ, କିନ୍ତୁ ଦାଦା ବାପା ଯେତେବେଳେ ଆସନ୍ତି ରାତି 9:30 ହୁଏ, ତ ସେ ଟାଇମ୍ରେ ଆମେ ଭାତ ଖାଇକି ପୁଣି ଥରେ କଣ୍ଟିନ୍ୟୁ କରୁ ପଢ଼ା, କାରଣ ଦାଦା ଆସିଲେ ଆମକୁ ଆହୁରି ଘଣ୍ଟାଟେ ପଢ଼ାନ୍ତି, ମାନେ ଯାହା ପଢ଼ିଥିବୁ ତା ରିଭିଜନ୍ କରାନ୍ତି। ଏବେ ତ ଆମର ଏକ୍ଜାମ୍ ଟାଇମ୍ ବି ଚାଲିଛି, ତ ଏବେ ଆମର ଖାଇବା ଟାଇମ୍, ଖାଇବା ସମୟ ଚାଲନ୍ତୁ ଆପଣଙ୍କୁ ଦେଖାଉଛି ଆଜି ଖାଇବାରେ ଆମର କ'ଣ କ'ଣ ହେଇଛି।
ଏ କଣ?
ଏଇଠି ମମି ପିଆଜ କାଟୁଛନ୍ତି, ଦେଖନ୍ତୁ ମମି।
ଅଳ୍ପ ଖାଇଛ?
ହଁ ଦାଦା।
କଣ?
ଇଏ ଦେଖ।
ଜିଭରେ ରଖିଲେ ଫୁଟୁଛି।
ହଁ ଦାଦା, ସତରେ।
ଦେଖି।
ମୁଁ ଜାଣିଛି।
ଏ କଣ?
ଏରା ଯୋଉ ପପ୍ ହଉଛି।
ମାମିକି ଦେଲୁ, ମାମିକି ଦେ, ମାମିକି ଦେ।
ଏ ଦାଦା, ସେ ହାଇ କରୁଛି।
ରେଡି ରେଡି।
ମାମିକି ଦେ, ମାମି।
ଏଇଟା।
କେମିତି କହିଲ? ଏଇଠି ଦେଖ, ଦେଖୁନ।
ଭଲ।
ଏଇଠି ଖାଇକି ଜିଭ ଉପରେ ଥୋଇବ। ହଁ, ରଖିଲେ ଦେଖ ଟକ।
ଚୋବେଇଲେ ବି ବଢିଆ ହଉନି।
ଫୁଟୁଛି ବଢିଆ।
କିଛି ସ୍ମେଲ?
ସ୍ମେଲ କିଛି ନାହିଁ।
ସ୍ମେଲ କଣ ନାହିଁ, ବଢିଆ ଟେଷ୍ଟି ଲାଗୁଛି ବାକି। ଦାଦା, ଏଟା ଚୋବେଇଲେ ବି ବଢିଆ ସାଉଣ୍ଡ ହଉଛି।
ଦେ ଦେ, ତାକୁ ଛୁରୀ ମାରିକି।
ଆରେ ନା, ଆରେ ଆରେ।
ହାତ ଇଏ କଥା ନା ଆଙ୍ଗୁଠି। ଦେଖ ଦେଖ ଦେଖ, ତାକୁ ଦେଖ।
ସାଙ୍ଗମାନେ ଦେଖନ୍ତୁ, ମୁଁ ମୋ ଭଉଣୀକୁ କନ୍ଦେଇ ଦେଲି।
ଏଇଟା ଏତିକି ଟିକେ ଟିକେ ଏମିତି।
ନାଇଁ ରେ ନାନୁ, କାନ୍ଦିନି ରେ। କଣ ଏତେ କଳା ଦେଖାଯାଉଛି ମ? ଗୋରା ଦେଖାଯିବା କଥା।
ଫୁଟୁଛି ଜିଭରେ, କିଛି ହବନି।
ନା, ମତେ ଭଲ ଲାଗୁନି, ମୁଁ କାଢିଦେଲି।
ଭଲ ଲାଗୁନାହିଁ? ବଢିଆ ଲାଗୁଛି।
ଆଉ ତାକୁ ଟିକେ ଖାଅ।
ଶୀଘ୍ର ମାମା ଖାଇବା ବାଢ।
ବଢା ସଇଲାଣି ଏଇଠି, ନେଇକି ଯା।
ଚାଲନ୍ତୁ ଯିବା ଖାଇବା ସାଙ୍ଗମାନେ। ଖାଇବାରେ କ'ଣ ପ୍ରସ୍ତୁତ ହେଇଛି ଚାଲନ୍ତୁ ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ଆଜି ଖାଇବାରେ ହେଇଛି ତଡ଼କା। ବହୁତ ସୁନ୍ଦର ଦେଖାଯାଉଛି। ଏଇ ତଡ଼କା ସାଙ୍ଗରେ ମୁଁ ପଖାଳ ଆଗରୁ ଖାଉଥିଲି, ଦେଖି ଦେଖି ଲାପଟପ୍ ପୁରା ମଜା ଆସିଯାଉଥିଲା।
ହଁ ରେ ନାନୁ, ତୁ
ଏଠି ଦେଖନ୍ତୁ ଭାତ ଆଉ ତଡ଼କା। ଏଠି ଥୁକୁଲ, ଏଠି ବାବା ଖାଉଛନ୍ତି ପିଆଜ ଧରିକି।
ସକାଳର ସୋୟାବିନ୍ ଅଛି।
ସୋୟାବିନ୍ ମୋ ଫେଭରାଇଟ୍, ତମେ ଦେଇନ କେମିତି ବାଢ଼ିନ ମୁଁ କିଛି ବୁଝିପାରୁନି।
ଫ୍ରିଜରେ ରଖିଥିଲି ଯେ ଗରମ କରୁଥିଲି ପରା।
ଧନ୍ୟବାଦ ବାପା।
ମତେ ବି ଦରକାର ଥିଲା।
ଭଲ ବୋଲି ପଚାରିଦେଲା ଯେତେବେଳେ ଆଉ।
ବହୁତ ଭଲ, ବହୁତ ଭଲ।
ତୁ ବୁଝିପାରୁନୁ ତୋ ବାବା କେତେ 100ରୁ 200।
ତୋ ଆଙ୍ଗୁଠି କାମୁଡି ହେଇଯାଉଛି।
ଦେଖନ୍ତୁ ଏଠି ବଡ଼ି ଥୁଆ ହେଇ ସାରିଲାଣି। ଚାଲନ୍ତୁ ଖାଇବା, ତାପରେ ଖାଇସାରିଲେ ଆପଣମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ତେଣୁ ଆଜି ପାଇଁ ରହୁଛି, ପୁଣି ଥରେ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।